ଆଗାମୀ ସ୍ୱାଧୀନତା ଦିବସ ଆମ ଦେଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ବୋଲି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କହିଛନ୍ତି। ଆଜି ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ମଜଲାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିଛି ନିର୍ବାଚିତ ପ୍ରତିନିଧି ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ଭାଗ ନେଇଥିଲେ। ବିଜେପି କାଉନସିଲର ଶ୍ରୀ ଭି ଚେଲାପତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ରୀ ଏଲ୍ ରାମାରାଓ, ଈଶ୍ୱର ରାଓ, ଏନ୍ଏସିର କର୍ମଚାରୀ ଶ୍ରୀ ବୁଲୁ ପଟ୍ଟନାୟକ, ଦିନେଶ ପଡ଼ିଆରୀ, ଶିବପ୍ରସାଦ, ଦୁର୍ଗାପ୍ରସାଦ, ଅନିଲ ଦାସ, ରାକେଶ ଦାସ ହରଘର ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ବିଜେପି ତରଫରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକରୁ ବାହାରି ବ୍ଲକ ଛକ ପର୍ଯ୍ୟନ୍ତ ହୋଇଥିଲା। ଶ୍ରୀ ଭି ଚେଲାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବହୁ ବିଜେପି ନେତା ଶ୍ରୀ ଏଲ୍ ଚନ୍ଦ୍ର ରାଓ, ଆର୍ ନାରାୟଣ ରାଓ, ପ୍ରବୀଣ କୁମାର ଓରଫ ଚିନୁ, କୋଟେଶ୍ୱର କନ୍ୟାକୁମାରୀ ସାହୁ, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଏସ୍ ବୈକୁଣ୍ଠ ରାଓ ଆଦି ଯୋଗ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।